ବିମଲେନ୍ଦୁ ସାର୍, ଯେଉଁଭଳି ଭାବରେ ରାଜ୍ୟ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁ ବିଭିନ୍ନ ପ୍ରକାରର କିସମ ଥିଲା, ପାଖାପାଖି 7000 ଉର୍ଦ୍ଧ୍ୱ କିସମ ରହିଥିଲା, ତ ତାକୁ ଗୋଟେ ପରିବର୍ତ୍ତନ କରାଯାଇଛି ଏବଂ ସ୍ଥିତିମାନ ଯେଉଁଟା ରହିଥିଲା, ମାନେ ସତ୍ତ୍ୱ ଥିଲା, ତା ଦେହରେ ପରିବର୍ତ୍ତନ ହେଇଛି। ଇଏ ପରିବର୍ତ୍ତନ ଲୋକଙ୍କ ପାଇଁ କେତେ ଲାଭଦାୟକ ହେବ ଏବଂ କ'ଣ ତାର ଆବଶ୍ୟକତା ଥିଲା, ଯେଉଁ ଡିଟେଲ୍ସ ଟିକେ ଜାଣିବାକୁ।
ଦେଖନ୍ତୁ, ଓଡ଼ିଶାରେ ଏମିତି ଥିଲା ଯେ 7797ଟି କିସମ ଥିଲା, ତାକୁ ଗଣିହେବନି, କୌଣସି ଅଥରିଟି ବି ତାର ମନେ ରଖିପାରିବେନି। ଯଦି ଯାଜପୁରରେ ଗୋଟେ ଜମିର ଗୋଟେ ପ୍ରକାର ଜମିର କିସମ ଗୋଟେ ନାଁ ଥିଲା, ତେବେ ଆପଣ ଯଦି ଚାଲିଯିବେ ବ୍ରହ୍ମପୁର କିମ୍ବା ସମ୍ବଲପୁର, ତାର ଅଲଗା ନାଁ ଥିଲା। ଏଇଟା ହେଇ ଆସିଛି ଆଉ ଏଇଟା ବ୍ରିଟିଶ ଜମାନାରୁ ଆସିଥିଲା, କେବେ ପରିବର୍ତ୍ତନ ହେଇନଥିଲା। 1960 ମସିହାରେ କିଛିଟା ଚେଷ୍ଟା କରାହେଇଥିଲା କରିବା ପାଇଁ, ତଥାପି ବି 7000 ଉର୍ଦ୍ଧ୍ୱ ରହିଗଲା। ତ ସେ ଯେଉଁ 7000 ଉର୍ଦ୍ଧ୍ୱ ରହିଗଲା, ସେଟା ବହୁତ ପ୍ରକାରର ଲିଗାଲ ହଡଲ୍ସ ଦେଉଥିଲା। ବହୁତ ଜାଗାରେ ଲୋକ ନିଜର ଜମିର ମାଲିକ ହେଇକିରି ବି ତାକୁ ବିକ୍ରି କରିପାରୁନଥିଲେ, କାହିଁକିନା ସେ ସତ୍ତ୍ୱଟି କିମ୍ବା ସେଇ ଯେଉଁ କିସମଟି ଗୋଟେ ଲରେ ତାକୁ ପ୍ରପରଲି ମେନସନ୍ କରାହେଇନଥିଲା। ଧରିନିଅନ୍ତୁ, ଆମେ ଜାଣିଛୁ ଯେ ଘରବାଡ଼ି ସତ୍ତ୍ୱ ଗୋଟେ କିସମ ଅଛି କିମ୍ବା ଚାଷ ଜମି ଗୋଟେ କିସମ ଅଛି, ଜଙ୍ଗଲ ଜମି ଗୋଟେ, ଏଇ ଚାରି ପାଞ୍ଚଟା ବିଷୟରେ ଆମେ ଅବଗତ ଅଛୁ। କିନ୍ତୁ ବାକି ସବୁ ଏଇଆ ପ୍ରୋବ୍ଲେମ୍ ଫେସ୍ କରୁଥିଲେ। ତାଙ୍କୁ ଗାଁ ଗାଁ ଅଛି ଯେଉଁମାନେ କି ନିଜ ଜମି ଥାଇକିରି ବି ବିକ୍ରି କରିପାରୁନଥିଲେ, କାହିଁକିନା କିସମରେ ପ୍ରୋବ୍ଲେମ୍ ଥିଲା। କାହିଁକିନା ରେଭିନ୍ୟୁ ଡିପାର୍ଟମେଣ୍ଟ ସେ ଯେଉଁ ଲ ହିସାବରେ ଗଲାବେଳକୁ ସେ କିସମକୁ ଠିକ୍ ଭାବରେ ଆଇଡେଣ୍ଟିଫାଏ କରିପାରୁନଥିଲେ କିମ୍ବା ତା ହିସାବରେ ଲଟା ତିଆରି ହେଇନଥିଲା। ସେଥିପାଇଁ ଏଇ ଯେଉଁ ସରଳୀକରଣ କରାଗଲା, ଯାହା ଆକ୍ଚୁଆଲି ଆପଣଙ୍କୁ କହିଦେଉଛି, ଏଇଟା ହଠାତ୍ ହେଇନାହିଁ। ଏଇଟା ଲାଷ୍ଟ 5 ବର୍ଷ ହେଲା ପ୍ରଚେଷ୍ଟା କଲା ପରେ ରେଭିନ୍ୟୁ ବୋର୍ଡ଼, ଡିଫରେଣ୍ଟ ଡିପାର୍ଟମେଣ୍ଟ, ସରକାର, ଦୁଇ ଦୁଇଟା ସରକାର ତା ଉପରେ କାମ କଲେ, ତାପରେ ଯାଇକରି ଏଇଟା ଏଇ ସରଳୀକରଣ ହେଲା। ଏଇଟା ସ୍ୱାଗତ ଯୋଗ୍ୟ। ଏଇଟା କ'ଣ ହେଲା ନା 7797ଟି ଯେଉଁ କିସମ ଥିଲା ଓଡ଼ିଶାରେ, ୟା ପରଠୁ ତାହା 22 ଭାଗରେ ମାତ୍ର ବିଭକ୍ତ ହେଲା। ତ ତା ଭିତରେ ଯେମିତି ଧରିନିଅନ୍ତୁ ଆପଣଙ୍କର ଏଗ୍ରିକଲଚରାଲ କିସମ ଗୋଟେ ହେଲା, ଜଙ୍ଗଲ ଜମି ଗୋଟେ ହେଲା, ଏଇ ଟାଇପ୍ର 22ଟା ଭାଗରେ। ସତ୍ତ୍ୱ ବି 750 ପ୍ରକାରର ଥିଲା, ତାହାକୁ ବର୍ତ୍ତମାନ ପରିବର୍ତ୍ତନ କରିକିରି ଚାରିଟା ପ୍ରକାରରେ ମାତ୍ର ସତ୍ତ୍ୱ ଅଣାଗଲା। ଗୋଟେ ହେଲା ଫ୍ରି ହୋଲ୍ଡ, ଗୋଟେ ହେଲା ଲିଜ୍ ହୋଲ୍ଡ, ଓଡ଼ିଆରେ ତାର ନାଁ ଅଛି। ସେଇ ହିସାବରେ ଦେବୋତ୍ତର ଜମି ଆମେ ଯେଉଁଟା କହୁଛୁ, ଯେଉଁଟା ମସଜିଦ୍ କିମ୍ବା ଯେଉଁଟା ମନ୍ଦିରମାନଙ୍କର ଜମି, ସେଟା ଗୋଟେ ସତ୍ତ୍ୱ ହେଲା। ଏଇ ଟାଇପ୍ର ଚାରି ଭାଗରେ ବିଭକ୍ତ ହେଲା। ୟା ଦ୍ୱାରା ଆମର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଅଛି, ଜମିର ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନଟା, ସେଟା ଇଜିଅର୍ ହେବ। ତାର ରେଜିଷ୍ଟ୍ରେସନଠୁ ନେଇକରି ତାର ଜମି ମାଲିକାନା ସତ୍ତ୍ୱ ଯେଉଁଟା ପରିବର୍ତ୍ତନ ସମୟରେ ସେଟା ଲୋକ ହଇରାଣ ହେବେନି। ଆଉ ଏ ପଦକ୍ଷେପ ସରକାରଙ୍କ ଦ୍ୱାରା ବହୁତ ସ୍ୱାଗତ ଯୋଗ୍ୟ।
ସାର୍, ଯେଉଁ କଥା କହିଲେ ଆପଣ, ଲୋକ ବିକି ପାରୁନଥିଲେ ଏବଂ ଅନ୍ୟାନ୍ୟ ଭିନ୍ନ ଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ନଥିଲା। ଏବେ ଯେହେତୁ 22ଟା ହେଲା, ତ ଏଇଟା କ'ଣ ସବୁ ପୁରା ଅଲ୍ ଓଭର ଓଡ଼ିଶା ଲାଗୁ ହେବ? ଆଗରୁ କ'ଣ ଆକ୍ଚୁଆଲି ମେନ୍ ସମସ୍ୟାଟା କ'ଣ ଭୋଗୁଥିଲେ, ଯେଉଁଟାକି ଏବେ ଗୋଟେ ବଡ଼ ସମାଧାନ ହେଇପାରିବ?
ଦେଖନ୍ତୁ, ଏଇଟା ସମାଧାନର ଏମିତି କିଛି ସମାଧାନ ହେଇଯିବ ସେଟା ମାନେ ନୁହେଁ। ବେସିକାଲି ଗୋଟେ ସରଳୀକରଣ ହେଲା, ଯଦ୍ୱାରା କି ଏଇଟା ରେଭିନ୍ୟୁ ଡିପାର୍ଟମେଣ୍ଟ ଦ୍ୱାରା ଏଇ ଯେଉଁ ନୋଟିଫିକେସନଟି ଆସିଛି, ତାହା ଏଣ୍ଟାୟାର ଓଡ଼ିଶା ପାଇଁ ଏଇଟା ଲାଗୁ ହେବ। ଏଇଟା ଡିଷ୍ଟ୍ରିକ୍ଟ କିମ୍ବା ଇଏ ନାହିଁ, ଏଣ୍ଟାୟାର ଓଡ଼ିଶା ପାଇଁ ଲାଗୁ ହେବ, ସବୁ ପ୍ରକାର ଜମି ପାଇଁ ଲାଗୁ ହେବ। ବହୁତ ଗୁଡ଼ିଏ ଜାଗାରେ ଯେଉଁ ଗୋଟେ ଲିଟିଗେସନ୍ସ ଥିଲା, ସେମାନେ ବୋଧହୁଏ ପରବର୍ତ୍ତୀ ମୁହୂର୍ତ୍ତରେ ଡିଫରେଣ୍ଟ କୋର୍ଟର ଅର୍ଡ଼ର ଆସିକିରି ସେଟା ପରିବର୍ତ୍ତନ ହେବ। ସରକାର ତାର ଗୋଟେ ଲିଷ୍ଟ ବାହାରିଛି, ଯେଉଁ 7797କୁ 22 ଭାଗରେ କେଉଁ ପର୍ଟିକୁଲାର କିସମଟାର ନାଁ କ'ଣ ହେବ, ବର୍ତ୍ତମାନ ଯେଉଁ 22ଟା ରହିଗଲା ତାର ବି ଲିଷ୍ଟ ବାହାରି ସାରିଛି। ତ ସେଥିପାଇଁ ସେଇ ହିସାବରେ ପରିବର୍ତ୍ତନ ହେବ। ପ୍ରୋବ୍ଲେମ୍ ତ ଛୋଟ ମୋଟ ଆସିବ, କିନ୍ତୁ
ନୂଆ ପଟ୍ଟା ତା ମାନେ ହବ, ଧର ପୁରୁଣା ପଟ୍ଟାରେ ଯାହା ନାଁ ଥିବ, ଯେଉଁ କିସମ, ପୁଣି ସେଇ ଅନୁସାରେ ହବ ନା?
ନାଇଁ। ନାଇଁ, ଦେଖନ୍ତୁ, ଆମର ଯେତେବେଳେ ମଝିରେ ଗୋଟେ ରେଗୁଲାରାଇଜେସନ୍ ହେଇଥିଲା ଯେ ପୁରୁଣା ଆମର ଯେଉଁ ଜମି ମାନେ ପ୍ଲଟ୍ ନମ୍ବର ଥିଲା, ତାକୁ ପରିବର୍ତ୍ତନ କରାଗଲା। ଯେତେବେଳେ ସେଇ ଟାଇପ୍ର ଗୋଟେ ପଲିସି ତିଆରି ହେଇଗଲା ଏଇଟା ଯେ ଯେତେବେଳେ ସେଇ ପର୍ଟିକୁଲାର ଜମିର କୌଣସି ବି ରେଭିନ୍ୟୁ ରିଲେଟେଡ଼୍ କାମ ହେବ, ସେତେବେଳେ ଯାଇକରି ସେ ନୂଆ ନାଁଟା କ'ଣ ତାର ସେଟା ଦେଖାଯିବ। ଏମିତି ନୁହେଁ ଯେ ସମସ୍ତେ ଯାଇକରି ପୁଣି ଆଉଥରେ ପଟ୍ଟା କରିବାକୁ ଦରକାର ପଡ଼ିବ ନାହିଁ, ଯାହା ଅଛି ତାହା ରହିବ। କିନ୍ତୁ ଗୋଟେ ଲିଷ୍ଟ ବାହାରିଗଲା ଯେ ଯଦି ଆପଣଙ୍କର କିସମର ନାଁ ଏକ୍ସ ଥିବ ଆଉ ବର୍ତ୍ତମାନ ତାହା କନଭର୍ଟ ହେଇଗଲା ୱାଇକୁ, ସେ ପଲିସି ହିସାବରେ ସେଟା ଯେତେବେଳେ ଦରକାର ହେବ ଆପଣଙ୍କୁ, ୟା ପର ଟ୍ରାଞ୍ଜାକ୍ସନ୍ସ ଗୁଡ଼ା ୱାଇ ନାଁରେ ହେବ। ଏଇଟା ହେଲା ତାର ଇଏ କି ସମସ୍ତଙ୍କୁ ପଟ୍ଟା ପରିବର୍ତ୍ତନ କରିବାକୁ ପଡ଼ିବନି। କିନ୍ତୁ ଲୋକମାନେ ଏମିତି ବହୁତ ଜାଗାରେ ଅଛି ଯେଉଁ ଜାଗାରେ କି ଯେହେତୁ କିସମଟା ମେନସନ୍ ନଥିଲା କିମ୍ବା କିସମର ହ୍ୱେଦର ସେଲ୍ କରିହେବ ନହେବ ତା ବିଷୟରେ ଲଟା କ୍ଲିଅର ନଥିଲା, ଲୋକମାନେ ବିକ୍ରି କରିପାରୁନଥିଲେ।
ଲୋକମାନେ ଘର ଖଣ୍ଡିଏ କରିପାରୁନଥିଲେ, କାହିଁକିନା ସେ ଜମିରେ ଯେ ଘର ତିଆରି ହେବ ବୋଲି କୌଣସି ଲରେ ମେନସନ୍ ହେଇନଥିଲା, କାହିଁକିନା ଏତେ ଗୁଡ଼ିଏ କିସମ ଥିଲା, କନଫ୍ୟୁଜନ୍ ବହୁତ ଥିଲା। ସୋ ସମୟ ପରିବର୍ତ୍ତନ ହେଲା ବୋଧହୁଏ। ଏଗୁଡ଼ା ସବୁ ଯେତେବେଳେ ଚକବନ୍ଦୀ ଆସିଲା, ଯେତେବେଳେ 60 ମସିହାରେ, 1960-65 ମସିହାରେ, ସେତେବେଳେ ବି ଦେଖାଗଲା ଯେ ବହୁତ ଗୁଡ଼ିଏ କିସମ ଆସିଯାଇଥିଲା। ସେତେବେଳେ ଯେତେବେଳେ ଆମେ ଚେଞ୍ଜ କରାଗଲା ଜମି ଗୁଡ଼ା, ଏ କିସମ ଗୁଡ଼ା ରେକର୍ଡ଼ରେ ହେଲା, ଯେଉଁ 7000 ମୁଁ କହୁଛି। ତ ସେଥିରେ ବହୁତ କନଫ୍ୟୁଜନ୍ ଥିଲା ଆକ୍ଚୁଆଲି। ସୋ ବର୍ତ୍ତମାନ କନଫ୍ୟୁଜନଟା କ୍ଲିୟର ହେବ। ଏ କନଫ୍ୟୁଜନ୍ କ୍ଲିୟର ଯୋଗୁଁ ବହୁତ ଗୁଡ଼ିଏ ଜାଗାରେ ମୁଁ ତ ମାନେ 2 ଦିନ ତଳେ ଜଣଙ୍କଠୁ ଶୁଣୁଥିଲି ଯେ ତାଙ୍କର ଏଣ୍ଟାୟାର ଜମି, ମାନେ ତିନିଟା ଗାଁ ଅଛି, ତାଙ୍କର ଗୋଟିଏ ବି ଜମି ବିକ୍ରି ହେଇପାରୁନଥିଲା। ଏଜ୍ ଏ ମ୍ୟାଟର୍ ଫ୍ୟାକ୍ଟ, ସେମାନେ ବହୁତ ଖୁସି ପ୍ରକାଶ କରୁଥିଲେ ଏଇ ଯେଉଁ ନୂଆ ରୁଲ୍ ପାଇଁ ଯେ ସେମାନେ ବର୍ତ୍ତମାନ ଜମିଟାକୁ ବିକ୍ରି କରିବେ, କାହିଁକିନା ତାଙ୍କର ଯେଉଁ ଇଏଟା ଆସିଗଲା, ତାଙ୍କର ଯେଉଁ କିସମଟା ଆସିଗଲା, ଏଇ 22ଟା ଭିତରେ ଆସିଗଲା।
ସାର୍, ଏଇ ଜଷ୍ଟ କଥା ମୁଁ ଟିକେ ଅଟକାଇବାକୁ ଚାହିଁବି। ଏଇ 22ଟା ଭିତରେ ଯେମିତି ଆମେ ଗୋଟେ କହୁ ଜଳାଶୟ ଜମି ଆପଣ ବିକ୍ରି କରିପାରିବେନି, ଜଙ୍ଗଲ ଜମି ଆପଣ ବିକ୍ରି କରିପାରିବେନି, ତ ଇଏ ବି ଆ ଭିତରେ ବି ଗୋଟେ କ୍ଲାରିଟି ଆସିବା ଦରକାର କି 22ଟାରୁ କେଉଁ ଜମିଟା ଆପଣ ବିକ୍ରି ଖରିଦି କରିପାରିବେ ଆଉ କେଉଁଟା କରିହେବ ନାହିଁ, କିମ୍ବା କେଉଁଟା କେଉଁଥିରେ ଲିଜ୍ରେ ଦେଇହେବ କି ଦେଇହେବନି, ତାର ବି ଗୋଟେ କ୍ଲାରିଟି ଦରକାର, ସୋ that ଲୋକ ଜାଣିପାରିବେ।
ଆକ୍ଚୁଆଲି ସେ କ୍ଲାରିଟିଟା ଅଛି। ଆକ୍ଚୁଆଲି ଯେଉଁ କ୍ଲାରିଟିଟା ଅଛି ସେଟା ଏଇ 22ଟା ପାଇଁ ଅଛି, 7000 ପାଇଁ ନଥିଲା। ତ ବର୍ତ୍ତମାନ କ'ଣ ହେଲା, ଯେହେତୁ ସେ 7000କୁ 22ରେ କନଭର୍ଟ କରିଦିଆଗଲା, ତ ଅଲରେଡ଼ି କ୍ଲାରିଟିଟା ଅଛି। କେତେଟା ଜାଗାରେ ପ୍ରୋବ୍ଲେମ୍ ହେଇପାରେ, ବଟ୍ ଏଇ ପରିବର୍ତ୍ତନ ଯୋଗୁଁ ସରକାରଙ୍କର ଯେଉଁ ଦପ୍ତରରେ ବସିଥିବା ଅଧିକାରୀ ଠୁ ନେଇକରି ଯିଏ କିଣିବା କ୍ରେତା କିମ୍ବା ବିକ୍ରେତା, ସମସ୍ତଙ୍କ ପାଇଁ ଏ କ୍ଲାରିଟିଟା ଗୋଟେ ସିମ୍ପ୍ଲିଫାଏ ହେବ। ସିମ୍ପ୍ଲିଫାଏ ହେଲା ଭିତରେ ଯଦି କିଛି କୌଣସି ପ୍ରୋବ୍ଲେମ୍ ଆସିଲା, ସେଟା କୋର୍ଟ ଡିସାଇଡ଼୍ କରିବେ, କିନ୍ତୁ ଏଇଟା ଗୋଟେ ସରଳୀକରଣର ଗୋଟେ ବହୁତ ଭଲ ପଦକ୍ଷେପ।
ସାର୍, ଏ ତ କିସମ କଥା ଗଲା, ଯେଉଁ ସତ୍ତ୍ୱ କଥା କହୁଛନ୍ତି ସେଇଟା ସାର୍ କ'ଣ? ତା ଯେଉଁ ଚାରିଟା ବର୍ତ୍ତମାନ ହେଲା, ଯେଉଁ କହୁଥିଲେ 750ରୁ, ସେଥିରେ କ'ଣ ସାର୍ ଡିଫରେନ୍ସ?
ସେଥିରେ ଦେଖନ୍ତୁ, ଗୋଟେ ଅଛି ଧରି ନିଅନ୍ତୁ ଆପଣଙ୍କର ଲିଜ୍ ହୋଲ୍ଡ, ଗୋଟେ ହେଲା ଫ୍ରି ହୋଲ୍ଡ, ଗୋଟେ ହେଲା ଦେବୋତ୍ତର ଯେଉଁଟା, ଆଉ ଗୋଟେ ଅମୃତ। ଏଇ ଚାରୋଟିରେ ଡିଭାଇଡ଼ ହେଲା। ତ ୟା ଦ୍ୱାରା କ'ଣ ହେଲା ନା, ଏଗେନ୍ ସେଇ ମାନେ ଦେଖନ୍ତୁ, କିସମ ଆଉ ସତ୍ୱକୁ ଆମେ ଦୁଇଟାକୁ ସେପାରେଟ୍ ହିସାବରେ ଦେଖିପାରିବାନି, ଦୁଇଟା ଯାକ ଏକା ହିସାବରେ। ଯେମିତି ଧରି ନିଅନ୍ତୁ ଆପଣଙ୍କର ଗୋଟେ ଜାଗାରେ ଗୋଟେ ଜମି ଅଛି ଯେଉଁଥିରେ ୟେଲୋ ଜୋନ୍ରେ ଅଛି, ତାହା ହେଇପାରେ ଯେ ଲିଜ୍ ହୋଲ୍ଡ ହେଇପାରେ କିମ୍ବା ତାହା ଫ୍ରି ହୋଲ୍ଡ ହେଇପାରେ। ଯେମିତି ସରକାର ବର୍ତ୍ତମାନ ରିସେଣ୍ଟଲି ଗୋଟେ ଇଏ ହେଲେ, ଲିଜ୍ ହୋଲ୍ଡରୁ ଫ୍ରି ହୋଲ୍ଡ କରିବା ପାଇଁ ଗୋଟେ ପଲିସି ଆଣିଲେ। ତ ଗୋଟେ ଚେଷ୍ଟା ଚାଲିଛି ବର୍ତ୍ତମାନ, ସବୁ ଯେଉଁ ଜିନିଷରେ ଆମ୍ବିଗ୍ୟୁଟି ଥିଲା, ଯେଉଁ ଜିନିଷରେ କୌଣସି ପ୍ରଶ୍ନବାଚୀ ଥିଲା ଯେଉଁ ପ୍ରୋସେସ୍ରେ, ତାକୁ ଗୋଟେ କ୍ଲାରିଟି ଆଣିବାକୁ ସରକାରଙ୍କର ପ୍ରଚେଷ୍ଟା ଅଛି। ଆଉ ଏ ପ୍ରଚେଷ୍ଟା ଲାଷ୍ଟ ଏଇ ଯେଉଁ ରେଭିନ୍ୟୁର ଯେଉଁ ଇଏ ମାନେ କ'ଣ ସିମ୍ପ୍ଲିଫିକେସନଟା ଅଛି, ଏ ଲାଷ୍ଟ 20-25 ବର୍ଷ ହେଲା ଆରମ୍ଭ ହୋଇଛି, ଆଜି ନୁହେଁ। ତ ଧୀରେ ଧୀରେ ଅନ୍ୟ ଷ୍ଟେଟ୍ ମାନଙ୍କରେ, ବହୁତ ଗୁଡ଼ିଏ ଷ୍ଟେଟ୍ରେ ହେଇସାରିଲାଣି। ଓଡ଼ିଶା ବର୍ତ୍ତମାନ ପଦକ୍ଷେପ ନେଉଛି ଏବଂ ଏ ସିମ୍ପ୍ଲିଫିକେସନ୍ ଯେଉଁ ନୂଆ ସମୟର ଯେଉଁ ଯେମିତି ଆପଣଙ୍କର ରିଅଲ୍ ଇଷ୍ଟେଟ୍ ରେରା ଆସିଲା କିମ୍ବା ଅନ୍ୟ ଅନ୍ୟ ଯାହା ଲ ଆସୁଛି, ଆପଣ ଜାଣିଥିବେ ଯେ 1908 ମସିହାର ଯେଉଁ ରେଜିଷ୍ଟ୍ରେସନ୍ ଆକ୍ଟଟି ତାହା ପରିବର୍ତ୍ତନ ହେବାକୁ ଯାଉଛି। ତା draft act already central government publish କରି ସାରିଲେଣି। ତ ଏଇ ଯେଉଁ ନୂଆ ଯେଉଁ ସମୟ ଆସୁଛି ଆଉ ନୂଆ ସମୟ ହିସାବରେ ଯାହା ତାଳ ଦେଇକରି ଆମକୁ ଯାହା କରିବା କଥା, ତାର ଗୋଟେ ଏଇଟା ପ୍ରଚେଷ୍ଟା, ତାର ଏଇଟା ଗୋଟେ ଏକ୍ସଟେନସନ୍।
ଯୋଉଟା ପୁରୁଣା ପଟ୍ଟା ତ ଅଛି ଅଲଗା କଥା, କିନ୍ତୁ ନୂଆ ପଟ୍ଟାରେ କିନ୍ତୁ ସବୁ କିଛି
ସବୁ ନୂଆ ଏଇ 22 ଆଉ 4 ଭିତରେ ହିଁ ରହିବ, ତା ବ୍ୟତୀତ ବାହାରକୁ ଯିବନି। ନୂଆ ନୂଆ ପଟ୍ଟାରେ ଆଉ ହେବନି।
ନୂଆ ପଟ୍ଟା।
କିନ୍ତୁ ପୁରୁଣା ପଟ୍ଟା ଯାହା ଅଛି ସେ କିଛି ବ୍ୟସ୍ତ ହେବାର ଦରକାର ନାହିଁ, ସେଟା ସେମିତି ରହିବ ଏବଂ ଆପଣ କୌଣସି ହଇରାଣ ବି ହେବେ ନାହିଁ।
ଶେଷ ପ୍ରତିକ୍ରିୟା।